ବନ୍ଧୁଗଣ, ଆମେ କହିଲେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ ଛଅଟା ଡୋନର ଆଟମ ଲିଗାଣ୍ଡର ଚାରିକଡ଼ରୁ ଆସିବେ। କେମିତି ଆସିବେ ନା ତିନିଟା ଏକ୍ସିସରେ ଦୁଇ ଦୁଇଟା କରିକି ଆସିବେ, ଛଅଟା ଲିଗାଣ୍ଡ ଆସିବେ। ମେଟାଲ କୋଉଠି ରହିଥିବ ନା ସେଇ ଯୋଉ କୋଅର୍ଡିନେଟ ସିଷ୍ଟମର ଅରିଜିନରେ ମେଟାଲ ଥିବ। ଠିକ ଅଛି। ତ ଏଇଭଳି ଆସିଲେ ଆମେ ଦେଖ ୟା ପୂର୍ବରୁ କଣ କହିସାରିଛନ୍ତି ରେ? ଆମେ କହିଛନ୍ତି ଯେ ଏଇ ଯୋଉ ଡି ସବସେଲରେ ଆମେ ପାଞ୍ଚଟା ଅର୍ବିଟାଲକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା D2G, ଆଉ ଗୋଟେ ହେଲା ଇଜି। T2G ରେ କିଏ ନା ଯୋଉମାନେ ପ୍ଲେନରେ ରହୁଛନ୍ତି, dxy, dyz, dzx। ପ୍ଲେନରେ ଯୋଉମାନେ ରହୁନାହାନ୍ତି ସେ କିଏ ନା dxy minus x square minus y square and dz square। ଠିକ ଅଛି। ଆଚ୍ଛା, ତ ତାହେଲେ ଏଇ ଯୋଉ ଆମେ ଏକ୍ସିସର କଥା କହୁଛନ୍ତି, ଯୋଉମାନେ ବନ୍ଧୁ ତୁମର ପ୍ଲେନରେ ରହିଲେ ସେମାନେ ପ୍ଲେନରେ ଆସୁଥିବା ଅର୍ବିଟାଲ ମାନଙ୍କ ଦ୍ୱାରା ହିଁ ଏକ୍ସାଇଟ୍ ହେବେ। ଅର୍ବିଟାଲ ମାନେ କଣ? ଅର୍ବିଟାଲର ଇଲେକ୍ଟ୍ରନ ଅଛନ୍ତି। ଆଚ୍ଛା, ଲିଗାଣ୍ଡ ମାନେ ମଧ୍ୟ ସେରକମ ତାଙ୍କର ଚାର୍ଜ ଅଛି। ତାଙ୍କର ଇଲେକ୍ଟ୍ରିକ ଫିଲ୍ଡଟା କଣ କରିବ ବୋଲି ଆମେ କହିଲେ ନା ଡି ସବସେଲର ଅର୍ବିଟାଲ ମାନଙ୍କୁ ଆଫେକ୍ଟ କରିବ। ଠିକ ଅଛି। ତ କୋଉ ପ୍ରକାରର ଲିଗାଣ୍ଡ ମାନେ ଆସିଲେ କୋଉ ଅର୍ବିଟାଲକୁ ଏକ୍ସାଇଟ୍ କରିବେ, ସେଇଟା ମୁଖ୍ୟ କଥା ହଉଛି ତୋର କୋଉଠିରେ ଯୋଉ ଆମେ କହୁଛନ୍ତି ଅକ୍ଟାହେଡ୍ରାଲ ବା ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ। ତ ଏଇଟା ଯୋଉ ଆମେ କହିଲେ ଇନ୍ ପ୍ଲେନ୍ ଅର୍ବିଟାଲ, ତାହେଲେ ଯିଏ ଇନ୍ ପ୍ଲେନ୍ ହେଲା ସେ ସମ୍ପୂର୍ଣ୍ଣ ପ୍ଲେନ୍ ଉପରେ ରହିଛି, XY plane, YZ plane, ZX plane। ତ ଏକ୍ଜାକ୍ଟଲି ଲାଇକ୍ that, ଯୋଉମାନେ ପ୍ଲେନରେ ନାହାନ୍ତି ଅଲମୋଷ୍ଟ ତାଙ୍କୁ କୋଉଥିରେ ଅଛନ୍ତି ବୋଲି କହିଦବା? ଏକ୍ସିସରେ ଅଛନ୍ତି ବୋଲି କହିଦବା। ଡି ଜେଡ୍ ସ୍କୋୟାରଟା ତ ସମ୍ପୂର୍ଣ୍ଣ ଏକ୍ସିସରେ ଅଛି, ଜେଡ୍ ଏକ୍ସିସ୍ ଉପରେ। X square minus y square ଯଦିଓ ସମ୍ପୂର୍ଣ୍ଣ ଏକ୍ସିସ୍ ଉପରେ ନାହିଁ, ଏକ୍ସିସ୍ ଆଡ଼କୁ ଅଛି, ଏକ୍ସ ୱାଇ ପ୍ଲେନକୁ 45 ଡିଗ୍ରୀ ଆଙ୍ଗେଲ କରିକି ରହିଛି। ତେଣୁ ଏ ଦି ଜଣଙ୍କୁ ଆମେ ପ୍ଲାନାର ଅର୍ବିଟାଲ ନ ନେଇକି ଆଉଟ ଅଫ ପ୍ଲେନ୍ ନେଇଛନ୍ତି, ଏକ୍ସିଆଲ ଅର୍ବିଟାଲ ବୋଲି କହିଛନ୍ତି ବା ଇଜି ବୋଲି କହୁଛନ୍ତି। ତେଣୁ ଯେହେତୁ ଆମେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ ଆମେ ଧରି ନେଲେଣି ଯେ ଲିଗାଣ୍ଡ ମାନେ ଏକ୍ସିସରେ ଆସିବେ, ତାହେଲେ ଯୋଉ ଲିଗାଣ୍ଡ ମାନେ ଯୋଉ କମ୍ପ୍ଲେକ୍ସରେ ଲିଗାଣ୍ଡ ମାନେ ଏକ୍ସିସରେ ଆସୁଛନ୍ତି, ସେଠି ଏକ୍ସିଆଲ ଅର୍ବିଟାଲ ଯିଏ ସେମାନଙ୍କ ଉପରେ ବେଶୀ ପ୍ରଭାବ ପଡିବ। ସେଇ ଅର୍ବିଟାଲ ଗୁଡାକ ଏକ୍ସାଇଟ୍ ହେଇଯିବେ, ତାଙ୍କର ରିପଲସନ ଲିଗାଣ୍ଡ ମାନଙ୍କ ସହିତ ହବ ଏବଂ ଏଇ ରିପଲସନ ଯୋଗୁଁ dx square minus and dz square, ଏଇ ଯୋଉ ଦିଟା ଅର୍ବିଟାଲ ଅଛନ୍ତି ଏମାନେ କଣ ହେଇଯିବେ? ଏକ୍ସାଇଟ୍ ହେଇଯିବେ। କଣରେ? dx square ଆଉ କିଏ? dz square। କାହିଁକି ହେବେ ନା ଏଇମାନେ ହିଁ ଆକ୍ସିଆଲ ଅର୍ବିଟାଲ ବୋଲି କହିପାରିବା ବା out of plane orbital or ଏମାନଙ୍କୁ ଆମେ କହିଛନ୍ତି ଇଜି। ତାହେଲେ ଆଉ ଯୋଉ ତିନିଟା ଅର୍ବିଟାଲ ରହିଲେ ସେ କଣ ହେବେ? dxy, yz, zx। ଇଏ ତିନିଟା ଅର୍ବିଟାଲ ମାନଙ୍କର ଯେହେତୁ ରିପଲସନ ହଉନି, ସେମାନଙ୍କର ଏନର୍ଜିରେ ଡି ଏକ୍ସାଇଟେସନ ହବ ଆଉ ଏ ଦିଟା ଅର୍ବିଟାଲ ଯାହାକୁ ଇଜି କହୁଛନ୍ତି ସେମାନଙ୍କର ଏକ୍ସାଇଟେସନ ହବ। So let us see the whole story again here. କଣ ହବ ବନ୍ଧୁ ନା ଆମେ ଏବେ କଣ କରିବା ବାବା ନା ଏବେ ତୁମେ ତ ଜାଣିଗଲ କିଏ ଏକ୍ସାଇଟେସନ ହବ, କିଏ ଡି ଏକ୍ସାଇଟେସନ ହବ। ଗୋଟେ ଫ୍ରେଶ ପେଜରେ ନେଲେ ଆମକୁ ଭଲ ହବ। ଦେଖ, ଧରାଯାଉ ଆମର ଏଇଟା ହେଲା ଏନର୍ଜି ଏକ୍ସିସ୍, ଏଇଟା ହେଲା ବାବା ଆମର ଏନର୍ଜି ଏକ୍ସିସଟା। ଠିକ ଅଛି। ଆଚ୍ଛା ବାବା, ତାହେଲେ ଏଇଟା ହେଇଗଲା ଆମର ଏନର୍ଜି ଏକ୍ସିସ୍। ଏବେ ଯଦି ଏଇଟା ଏନର୍ଜି ଏକ୍ସିସ୍ ହେଇଗଲା, ତାହେଲେ ଆମର କଣ ହବ ବାବା ନା ତାହେଲେ ଆମେ ଏଇଠି ନେଲେ ଏଇଭଳିଆ ଆମର ଧରାଯାଉ ଡି ଅର୍ବିଟାଲର ଡି ସବସେଲର ପାଞ୍ଚଟା ଯାକ ଅର୍ବିଟାଲ ଏଇଭଳି ଏଇଠି ସମାନ ଏନର୍ଜିରେ ଥିଲା, ଯେତେ ପର୍ଯ୍ୟନ୍ତ ଲିଗାଣ୍ଡର ଇଲେକ୍ଟ୍ରିକ ଫିଲ୍ଡ ସେଣ୍ଟ୍ରାଲ ମେଟାଲ ଆଟମର ଡି ସବସେଲରେ ଥିବା ଅର୍ବିଟାଲ ମାନଙ୍କ ଉପରେ କୌଣସି ପ୍ରଭାବ ପକାଇ ନାହିଁ, ତାର ଅର୍ଥ ପାଞ୍ଚଟା ଯାକ ଅର୍ବିଟାଲ ଗୋଟିଏ କଣ ହବ? ଏନର୍ଜି ଲେଭେଲରେ ଥିବେ, ସମସ୍ତଙ୍କର ଏନର୍ଜି ସମାନ ହବ। ସେ ସମୟରେ ଆମେ ତାକୁ କଣ କହିବା ନା degenerate energy, degenerate energy levels ବୋଲି ଆମେ ତାକୁ କହିବା। 1, 2, 3, 4, 5। ଡି ସବସେଲ କେତେଟା ଅର୍ବିଟାଲ ଥାଏ? ପାଞ୍ଚଟା। ତାହେଲେ ଏମାନଙ୍କୁ ଏଇଠି ଆମେ କଣ କହିବା ବାବା ନା ଡିଜେନେରେଟ ଅର୍ବିଟାଲ୍ସ। କଣ କହିବା ବାବା ୟାଙ୍କୁ ନା ଡିଜେନେରେଟ ଅର୍ବିଟାଲ୍ସ। ମୁଁ ତୁମକୁ କଣ କହିଛି ବାବା? ଲିଗାଣ୍ଡ ମାନେ ଆସିବେ, କେମିତି ଆସିବେ ନା ଦିଟା ଷ୍ଟେପରେ ଆସିବେ। ବୁଝି ହଉଛି ବାବା? ଦିଟା ଷ୍ଟେପର କଣ ନା ଯେତେବେଳେ ପ୍ରଥମେ ଜଷ୍ଟ ଲିଗାଣ୍ଡ ମାନଙ୍କର ଇଲେକ୍ଟ୍ରିକ ଫିଲ୍ଡଟା ମେଟାଲ ଆଟମକୁ ଛୁଇଁଲା, ତାର ଅର୍ଥ ଟିକେ ଦୂରରେ ଯେତେବେଳେ ଲିଗାଣ୍ଡ ମାନେ ମେଟାଲ ଚାରିକଡ଼ରେ ଥିବେ, ସେତେବେଳେ ତାଙ୍କର ଇଲେକ୍ଟ୍ରିକ ଫିଲ୍ଡଟା ସ୍ଫେରିକାଲି ସବୁ ପାଞ୍ଚଟା ଯାକ ଅର୍ବିଟାଲ ଉପରେ ସମାନ ଫୋର୍ସ ପଡୁଥିବ, ସମାନ ରିପଲସନ ହଉଥିବ। ତେଣୁ ଏ ପାଞ୍ଚଟା ଯାକ ଡିଜେନେରେଟ ଅର୍ବିଟାଲ, ଏଟା ଆମର କି ଏନର୍ଜି ନେଇଥିଲେ, କି ଏକ୍ସିସ୍ ନେଇଥିଲେ ନା ଏନର୍ଜି ଏକ୍ସିସ୍ ନେଇଥିଲେ, ନୁହେଁ କି? ଆଚ୍ଛା, ତାହେଲେ ଆମେ କଣ କହିଲେ ନା ଇଲେକ୍ଟ୍ରିକ ଫିଲ୍ଡ ଯେତେବେଳେ ଜଷ୍ଟ ଛୁଇଁଲା ସେଣ୍ଟ୍ରାଲ ମେଟାଲ ଆଟମକୁ, ତାର ଇଲେକ୍ଟ୍ରିକ ଫିଲ୍ଡଟା ସବୁ ପାଞ୍ଚଟା ଯାକ ଅର୍ବିଟାଲକୁ ସମାନ ଭାବରେ ଏକ୍ସାଇଟେସନ କରିବ। ତେଣୁ ଆମେ ତାକୁ ଧରି ନେଇଛନ୍ତି ଗୋଟେ ହାଇପୋଥେଟିକାଲ ଏକ୍ସାଇଟେଡ ଷ୍ଟେଟ, ଯୋଉଥିରେ କି ପାଞ୍ଚଟା ଯାକ ଅର୍ବିଟାଲ ସମସ୍ତେ ସମାନ ଭାବରେ ଏକ୍ସାଇଟେସନ ହେଇଛନ୍ତି। ଦୁଇ, ତିନି, ଚାରି, ପାଞ୍ଚଟା ଯାକ ଅର୍ବିଟାଲ। ତାହେଲେ ଏତିକି ଏନର୍ଜି ତାହେଲେ ଆମର ଏକ୍ସାଇଟେସନ ହେଇଗଲା। ଇଏ ଯାହା ହେଲା, ତାହେଲେ ଏଇଟା ଆମେ କଣ କହୁଛନ୍ତି ବାବା? ହାଇପୋଥେଟିକାଲ। କଣ କହିଲେ? ହାଇପୋଥେଟିକାଲ, ମାନେ ଗୋଟେ କାଳ୍ପନିକ, ଆମେ ଭାବୁଛନ୍ତି ଏଇଆ ହଉଥାଇପାରେ। କାହିଁକି ନା ଏମିତି ନ ଭାବିଲେ ଆମେ ମାନେ imaginary excited state, hypothetical excited state। କଣ ପାଇଁ ବନ୍ଧୁ ନା ଆମେ ଏମିତି ନହେଲେ ଆମେ ଦେଖିପାରିବାନି କାହାର ଏକ୍ସାଇଟେସନ, କାହାର ଡି ଏକ୍ସାଇଟେସନ। ଏତେ ପର୍ଯ୍ୟନ୍ତ ବି ଇଭିନ୍ ଏକ୍ସାଇଟେଡ ଷ୍ଟେଟରେ, ହାଇପୋଥେଟିକାଲ ଏକ୍ସାଇଟେଡ ଷ୍ଟେଟରେ ବି ପାଞ୍ଚଟା ଯାକ ଡି ଅର୍ବିଟାଲ ମାନଙ୍କର ଏନର୍ଜି ସମାନ, ତାହେଲେ ସେଠି ବି ସେମାନେ ଡିଜେନେରେଟ ଅଛନ୍ତି ବୋଲି କହି। ଡିଜେନେରେଟ କାହାକୁ କହିବା? ଯେତେବେଳେ ଅର୍ବିଟାଲ ମାନଙ୍କର ଏନର୍ଜି ସମାନ ଥାଏ, ତାକୁ ଡିଜେନେରେଟ ଏନର୍ଜି ଲେଭେଲ କୁହାଯାଏ ବନ୍ଧୁ। ତାହେଲେ ବର୍ତ୍ତମାନ ଆମେ ଏବେ ଦେଖିବା ଯେ ତା ପରବର୍ତ୍ତୀ କଣ ହବ ନା ଯେତେବେଳେ ଲିଗାଣ୍ଡଟାର ଇଲେକ୍ଟ୍ରିକ, ଲିଗାଣ୍ଡ ମାନଙ୍କର ଇଲେକ୍ଟ୍ରିକ ଫିଲ୍ଡ ଜଷ୍ଟ ମେଟାଲ ଆଟମକୁ ଛୁଇଁଲା, ଏବେ କଣ ହବ? ଆହୁରି ଲିଗାଣ୍ଡ ମାନେ ପାଖେଇବେ ବଣ୍ଡ କରିବା ଉଦ୍ଦେଶ୍ୟରେ, ଆୟନିକ ଇଣ୍ଟରାକ୍ସନ ବା ଆୟନ ଡାଇପୋଲ ଇଣ୍ଟରାକ୍ସନ ଉଦ୍ଦେଶ୍ୟରେ ଆଗେଇବେ। ଆଗେଇଲେ ଏବେ କଣ ହବ ନା ଆମେ କି କମ୍ପ୍ଲେକ୍ସ କଥା ଏଠି ଆମେ କହୁଛୁ ରେ? ଆମେ କହୁଛୁ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ, ଛଅଟା ଡୋନର ଆଟମର କଥା ଆମେ କହୁଛୁ। ତାହେଲେ ଏ ପ୍ରକାର ସମୟରେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ ଆମେ କଣ କରୁଛନ୍ତି ବାବା ନା ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ ଛଅଟା ଡୋନର ଆଟମ ଆସୁଥିବାରୁ ସେମାନେ ଏକ୍ସିସରେ ଆସିବେ, ପ୍ରତି ଏକ୍ସିସରେ ଦୁଇ ଦୁଇଟା ଆସିବେ। ତେଣୁ କୋଉ ଅର୍ବିଟାଲ ଏକ୍ସାଇଟ ହବ ନା ଇଜି। ଇଜି କିଏ ନା dx square minus y square and dz square। କାହିଁକି ସେମାନେ ଏକ୍ସାଇଟ ହେବେ ନା ସେଇମାନେ ହିଁ ଏକ୍ସିସରେ ଅଛନ୍ତି। ଆଉ dx y, y z, z x କଣ ହେବେ ନା ସେମାନେ ଡି ଏକ୍ସାଇଟ ହେବେ। କାହିଁକି ନା ସେମାନେ ପ୍ଲେନରେ ଅଛନ୍ତି। କଣ ପାଇଁ ନା ଲିଗାଣ୍ଡ ପ୍ଲେନରେ ଆସୁନାହାନ୍ତି। ଛଅଟା ଲିଗାଣ୍ଡ ପ୍ରତି ଏକ୍ସିସରେ ଦୁଇ ଦୁଇ କରିକି ଆସୁଛନ୍ତି, ଏକ୍ସିସରେ ଆସୁଛନ୍ତି, ଏକ୍ସିଆଲ ଅର୍ବିଟାଲ ମାନେ ହିଁ ଏକ୍ସାଇଟେଡ ହେବେ। ତେଣୁ ଇଜି ମାନେ dx square minus y square and dz square, ଏ ଦୁଇଟା ଯେତିକି ଏକ୍ସାଇଟ ହେବେ, ତାଙ୍କର ଏକ୍ସାଇଟେସନଟା ଯୋଉ ତିନିଟା ଅର୍ବିଟାଲ, ଯୋଉ T2G ଆମେ ଯାହାକୁ କହିବା, dxy, dyz, dzx, ସିଏ ଯେତିକି ଡି ଏକ୍ସାଇଟେସନ ହେବେ, ଦି ଜଣ ଦି ଜଣଙ୍କୁ ସମାନ କରିବେ। ଏବଂ ଏକ୍ସାଇଟେସନ ଏବଂ ଡି ଏକ୍ସାଇଟେସନ, ଏଇଠୁ ହେଲା ଏକ୍ସାଇଟେସନ। ଆମେ କଣ ଦେଖେଇବା ନା ଧରାଯାଉ ଏଠି ରହିଲା ବୁଝିହେଲା ବାବା? ତାହେଲେ ଏଇଠି ରହିଲା କିଏ ନା ଏଠି ରହିବେ ଦୁଇଟା। କିଏ କିଏ ନା ଏମାନଙ୍କୁ କହୁଛନ୍ତି ଆମେ ଇଜି। କଣ କହୁଛନ୍ତି ରେ? ଇଜି। କିଏ କିଏ ଅଛନ୍ତି ଏଠି ନା ଡି ଏକ୍ସ ସ୍କୋୟାର, ଏଙ୍କର ଏକ୍ସାଇଟେସନ ମୁଁ କହିସାରିଛି, କାହିଁକି ନା ଏମାନେ ଏକ୍ସିସରେ ଅଛନ୍ତି, ଏଙ୍କରି ସହିତ ହିଁ ଲିଗାଣ୍ଡର ଇଲେକ୍ଟ୍ରିକ ଫିଲ୍ଡଟା ଷ୍ଟ୍ରଙ୍ଗଲି ରିପଲସନ ଇଣ୍ଟରାକ୍ସନ କରୁଛି। ଆଉ ଯୋଉ ତିନିଟା ରହିଲେ ସେମାନଙ୍କର କଣ ହବ ନା ସେମାନଙ୍କର ଡି ଏକ୍ସାଇଟେସନ ହବ। କିଏ କିଏ ନା dxy, dyz, dzx। ଏମାନଙ୍କୁ ଆମେ କଣ କହୁଛନ୍ତି ତାଙ୍କ ସିମେଟ୍ରି ଟାଇପରୁ ନା T2G। ତାହେଲେ ଏ ତିନି ଜଣଙ୍କର ଯୋଉ ଡି ଏକ୍ସାଇଟେସନ ଆଉ ଦିଟା ଉପରକୁ ଗଲା ଇଜି, ତାଙ୍କର ଏକ୍ସାଇଟେସନ ବାଲାନ୍ସ ରହିବ। କୋଉଠୁ ବାଲାନ୍ସ ରହିବ ନା ଏଇ ଯୋଉ ଏକ୍ସାଇଟେସନ ଆଉ ଡି ଏକ୍ସାଇଟେସନ ପରସ୍ପର ବାଲାନ୍ସ ହେବେ। କେମିତି ବାଲାନ୍ସ ହେବେ ନା ଏଇ ଯୋଉ ରହିଲା ତୋର କଣରେ, ଏଇ ଯୋଉ ରହିଲା ତୋର, ଏଇଟା କହନ୍ତି ବ୍ୟାରି ସେଣ୍ଟର। ଏଇଟା କହନ୍ତି କଣରେ? ବ୍ୟାରି ସେଣ୍ଟର। ଟିକେ ଭଲ କି କରିଦବା, କାହିଁକି ନା ଏଟା ଟିକେ ଆମର ଆଗେ ତାକୁ ଆମେ ଦେଇଯିବା। ଏଇଟା ହେଲା ଆମେ କଣ କହୁଛନ୍ତି ରେ? ବ୍ୟାରି ସେଣ୍ଟର ହେଲା। ବ୍ୟାରି ସେଣ୍ଟର ମାନେ ଏଇଠୁ ହିଁ ଏକ୍ସାଇଟେସନ ଆଣ୍ଡ ଡି ଏକ୍ସାଇଟେସନ କଥା କୁହାଯାଇଛି। ତାହେଲେ ବର୍ତ୍ତମାନ ଆମେ ଏଇଟାକୁ ଏବେ ବାସ୍, ତାହେଲେ ଏଇଟା ହେଇଗଲା ଆମ ପାଇଁ କଣ ରେ? ବ୍ୟାରି ସେଣ୍ଟର। ଆମେ କହିଲେ ଇଏ ତିନିଟା, ସରି, ଉପରକୁ ଯାଇଥିବା ଦିଟା ଇଜି ଅର୍ବିଟାଲ ର ଏକ୍ସାଇଟେସନ should be balanced by ତଳକୁ ଯାଇଥିବା ତିନିଟା ଡି ଏକ୍ସାଇଟେଡ ହେଇଥିବା T2G orbital ମାନଙ୍କର କଣରେ ଡି ଏକ୍ସାଇଟେସନ ଏକ୍ସାଇଟେସନ ବାଲାନ୍ସ ଏଇଭଳିଆ ହବା ଦରକାର। ତାଙ୍କ ଭିତରେ ଥିବା ଏନର୍ଜି ଡିଫରେନ୍ସଟାକୁ ବାବା ଆମେ କହିଛନ୍ତି ଡେଲ୍ ଓ। ଏଇଠୁ ଏତିକି ବାଟ, ସରି, ତାହେଲେ ବାବା ଏଇଠୁ ଏତିକି ବାଟ ଯୋଉ ଏନର୍ଜି ଗ୍ୟାପଟାକୁ ଆମେ କହିଛନ୍ତି ଡେଲ୍ ଓ। ତାର ଅର୍ଥ ଏଇ ଡେଲ୍ ଓଟା କଣ ବାବା? ଏଇଟା ହଉଛି ଅକ୍ଟାହେଡ୍ରାଲ, କଣରେ ଏଇଟା? Octahedral splitting energy, octahedral splitting energy. ତା ମାନେ ଗୋଟେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସରେ T2G ଆଉ EG ଏଇ ଯୋଉ ସ୍ପ୍ଲିଟ୍ ହେଇଗଲା ପରେ, ଭାଙ୍ଗିଗଲା ପରେ, ସ୍ପ୍ଲିଟ୍ ମାନେ କଣ? ଖଣ୍ଡ ଖଣ୍ଡ ହେଇଯିବ। ସ୍ପ୍ଲିଟ୍ ହେଇଗଲା ପରେ, ଯୋଉ ଭାଗ ଭାଗ ହେଇଗଲା ପରେ ଦୁଇ ପ୍ରକାରର ଅର୍ବିଟାଲ ଭିତରେ ଥିବା ଏନର୍ଜି ଡିଫରେନ୍ସଟାକୁ ଆମେ କହିଲେ ଅକ୍ଟାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି। ଏଇ ଭିଡିଓଟାକୁ ଏଇଠି ରଖିବା। ଏବେ ଆମେ ଜାଣିପାରିଲେ ସ୍ପ୍ଲିଟିଂ କଣ ହେଲା। ତାପରେ ଆମେ ଜାଣିବା ତାଙ୍କର ବାଲାନ୍ସ କେତେ ହଉଛି, ଇଏ କେତେ ଏନର୍ଜି ପାଇବ, ୟାଙ୍କର ଯୋଉ କୌଣସି ଇଲେକ୍ଟ୍ରନ ଗୋଟେ ଏକ୍ସାଇଟେଡ ଷ୍ଟେଟରେ ରହିଲେ ତାଙ୍କର ଏନର୍ଜି କେତେ ହେବ, ଡି ଏକ୍ସାଇଟେଡ ଷ୍ଟେଟରେ ରହିଲେ ତାଙ୍କର ଏନର୍ଜି କେତେ ହେବ, କେତେବେଳେ ଗୋଟେ ଇଲେକ୍ଟ୍ରନ ଏକ୍ସାଇଟେଡ ହବ, କେତେବେଳେ ଗୋଟେ ଇଲେକ୍ଟ୍ରନ ପେୟାରିଂ ଷ୍ଟେଟରେ ରହିବ, ଅଲ୍ ଡିଟେଲ୍ସ ଆମେ ନେକ୍ସଟ ଭିଡିଓରେ ପଢିବା। ଏଇ ଭିଡିଓଟିକୁ ତୁମେ ଏତେ ବାଟ ପୁରା କଥାଟି ଜାଣ। ଆମେ ଏବେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ କଥା କହୁଛନ୍ତି। ହଁ, ମୁଁ ଏଠି ଟିକେ କରିଦିଏ ବାବା। ଆମେ ଏଠି କଣ କରିବା? ଏଟା ୟା ପାଇଁ, କାହା ପାଇଁ ଏଟା ନେଲେ ବନ୍ଧୁ? ଆମେ ଏଟା ନେଲେ ଅକ୍ଟାହେଡ୍ରାଲ କମ୍ପ୍ଲେକ୍ସ ପାଇଁ। ତୁ ଏବେ ଜାଣିଯିବୁ ଯେ ଟେଟ୍ରାହେଡ୍ରାଲ ପାଇଁ କଣ ହବ। ଆମେ ଆଉ ଗୋଟେ ପେଜ ନେଇଯିବା ବାବା। କିନ୍ତୁ ଗୋଟେ କଥା ହେଲା ବନ୍ଧୁ, ଯେତେବେଳେ ଆମେ ଟେଟ୍ରାହେଡ୍ରାଲ କଥା କହିବା, ତାହେଲେ ଏଥିରେ ବୁଝିବାରେ କିଛି ତତେ ଅସୁବିଧା ଥିବନି ବୋଲି ମୁଁ ଭାବୁଛି। କାହିଁକି ନା ଟେଟ୍ରାହେଡ୍ରାଲ ମାନେ କେତେଟା ଲିଗାଣ୍ଡ ଆସିବ? ଯଦି ମନୋଡେଣ୍ଟେଡ ହେଇଥିବେ ତାହେଲେ ଚାରିଟା ଲିଗାଣ୍ଡ ଆସିବ ଅର୍ ଚାରିଟା ଡୋନର ଆଟମ ଥିବେ। ଏଇ ଯୋଉ ଚାରିଟା ଡୋନର ଆଟମ ବନ୍ଧୁ ହେବେ ସେମାନେ, ତାହେଲେ ବର୍ତ୍ତମାନ ସିନା ଛଅଟା ଥିଲା ବୋଲି ସେମାନେ କୋଉଥିରେ ଆସୁଥିଲେ ରେ? ଦୁଇ ଦୁଇ କରିକି ପ୍ରତ୍ୟେକ ଏକ୍ସିସରେ ଆସୁଥିଲେ। କିନ୍ତୁ ଯେହେତୁ ଏଟା ଚାରିଟା ଅଛନ୍ତି, ତେଣୁ ସେମାନେ କୋଉ ବାଟ ଚୁଜ୍ କରନ୍ତି? ସେମାନେ ପ୍ଲେନ ବାଟ ଦେଇକି ଆସନ୍ତି। ପ୍ଲେନରେ କୌଣସି ପ୍ଲେନର କୌଣସି ଚାରିଟା ଡିରେକ୍ସନରୁ ଆସନ୍ତି। କିଏରେ? ଲିଗାଣ୍ଡ ମାନେ। କେତେଟା ଲିଗାଣ୍ଡ ନା ଚାରିଟା ଲିଗାଣ୍ଡ। କଣ ପାଇଁ ପ୍ଲେନ ଆସିବେ ନା ଛଅଟା ଥିଲେ ଯାଇକି ପ୍ରତ୍ୟେକ ଏକ୍ସିସରୁ ଦିଟା ଲେଖାଏଁ ଆସିବେ। ଯେହେତୁ ଏମାନେ ଚାରିଟା ଅଛନ୍ତି, ଯେହେତୁ ଆମେ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସର କଥା କହୁଛନ୍ତି, ତେଣୁ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସରେ ଲିଗାଣ୍ଡ ମାନେ ଏକ୍ସିସରେ ନ ଆସିକି ପ୍ଲେନରେ ଆସୁଥିବାରୁ, ଆଉ ପ୍ଲେନରେ ଆସିଲେ ପ୍ଲେନରେ ଯୋଉ ଅର୍ବିଟାଲ ଅଛନ୍ତି ସେମାନେ ଏକ୍ସାଇଟେଡ ହେବେ। ତେଣୁ ବନ୍ଧୁ, ଏଇଠି ଆମେ ନେଇଯିବା କଣରେ? ଏନର୍ଜି ନାଇଁ କି? ଆଉ ଏପଟେ ତୋର ରହିଲା ଅର୍ବିଟାଲର ଏକ୍ସାଇଟେସନ ପ୍ରୋସେସ। ତେଣୁ ଏଠି ଆମେ କିଛି ନଉନାହାନ୍ତି, ଆମର ଏନର୍ଜି ଦେଖିବାର ଇମ୍ପୋର୍ଟାଣ୍ଟ ଥିଲା। ଆମେ କି କମ୍ପ୍ଲେକ୍ସ ଦେଖାକୁ ଯାଉଛନ୍ତି ବନ୍ଧୁ? ଆମେ ଯାଉଛନ୍ତି ଦେଖେଇବାକୁ ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସ, ଯୋଉଥିରେ କି କୋଅର୍ଡିନେସନ ନମ୍ବର କେତେରେ? 4। ବୁଝିହେଲା ବାବା? ତାହେଲେ ଇଏ ହେଇଗଲା କଣ ନା ଏଇଠି ଡିଜେନେରେଟ ଲେଭେଲରେ ପାଞ୍ଚଟା ଯାକ ଡି ଅର୍ବିଟାଲ ଡିଜେନେରେଟ ହେଇକି ଥିଲେ, ଡିଜେନେରେଟ ଡି ଅର୍ବିଟାଲ୍ସ। ଠିକ ଅଛି। ପ୍ରଥମେ ସମସ୍ତେ ଗୋଟେ ହାଇପୋଥେଟିକାଲ ଏକ୍ସାଇଟେଡ ଷ୍ଟେଟକୁ ଯିବେ, ଯେମିତି ସେଠି ଯାଇଥିଲା ସେଇ ସେମ୍ କଥା। ଆଗେ ଜଷ୍ଟ ମେଟାଲ ମାନଙ୍କର ଇଲେକ୍ଟ୍ରିକ ଫିଲ୍ଡଟା ଯେତେବେଳେ ସେଣ୍ଟ୍ରାଲ ମେଟାଲ ଆଟମକୁ ଛୁଇଁବ, ସବୁ ଅର୍ବିଟାଲ ମାନଙ୍କର ଏନର୍ଜିଟା ସମାନ ଭାବରେ ଏକ୍ସାଇଟେସନ ହବ। ପାଞ୍ଚଟା ଯାକ ଅର୍ବିଟାଲ ସମାନ ଏନର୍ଜି ଲେଭେଲକୁ ଯିବେ। କିରେ, ଆମର ଏଇ ଲେଫ୍ଟଟା ଏନର୍ଜି ଏକ୍ସିସ୍ ନୁହେଁ କି? ଯଦି ଲେଫ୍ଟଟା ଏନର୍ଜି ଏକ୍ସିସ୍, ତାହେଲେ ପାଞ୍ଚଟା ଯାକ ଅର୍ବିଟାଲ ସମାନ ଭାବରେ ଏକ୍ସାଇଟେଡ ହେଇଛନ୍ତି। ଏଇଟାକୁ କହୁଛନ୍ତି ଆମେ ହାଇପୋଥେଟିକାଲ ଏକ୍ସାଇଟେଡ ଷ୍ଟେଟ। ଏଟା କଣ କହୁଛନ୍ତି ଭାଇ? ହାଇପୋଥେଟିକାଲ ଏକ୍ସାଇଟେଡ ଷ୍ଟେଟ। ବୁଝି ହଉଛି କଣ କଥାଟା? ତେଣୁ ଏଇଟା ହେଇଗଲା ହାଇପୋଥେଟିକାଲ ଏକ୍ସାଇଟେଡ। ଏଠି ବି ସେମାନେ ଡିଜେନେରେଟ ଅଛନ୍ତି। ବର୍ତ୍ତମାନ ଆମେ କଣ କରିବା? ଏଇଠୁ ଏମାନେ ଗୋଟେ ବ୍ୟାରି ସେଣ୍ଟର ଆମେ ପରିକଳ୍ପନା କଲେ। ଏଇଟା ହଉଛି ଧରାଯାଉ ତାର ବ୍ୟାରି ସେଣ୍ଟର। ବର୍ତ୍ତମାନ ତୁ ଜାଣିପାରୁଥିବୁ, ଯେହେତୁ ଲିଗାଣ୍ଡ ସେଠି ଆସୁଥିଲା କୋଉଠି? ସେଠି କୋଉଠି ଆସୁଥିଲା ରେ? Ligand approach the central atom or ion in the plane XY ହଉ, YZ ହଉ, ZX, ଏଇଭଳିଆ ପ୍ଲେନରେ ସେ ଆପ୍ରୋଚ କରିବ। କିନ୍ତୁ ସେଠି ଆମର କଣ ଥିଲା ବାବା? ସେଠି ଆମେ କଣ କହୁଥିଲେ? ଅକ୍ଟାହେଡ୍ରାଲ ଏଠି କଣ ହବ ନା ଲିଗାଣ୍ଡ, ଏଇଠି ଲେଖିଦବା, ligand approach central atom In the axis. 2 into 3 6 1 6 in the excess. ବୁଝିଗଲା ବାବା? ଠିକ ଅଛି। ତାହେଲେ ବର୍ତ୍ତମାନ ଏବେ ଆମେ ପଳେଇଗଲେ ଟେଟ୍ରାହେଡ୍ରାଲକୁ, ଚାରିଟା ଲିଗାଣ୍ଡ। ତେଣୁ ଯେହେତୁ ପ୍ଲେନରେ ଲିଗାଣ୍ଡ ମାନେ ଆସିବେ, ପ୍ଲେନରେ କୋଉ କୋଉ ଅର୍ବିଟାଲ ଅଛନ୍ତି ନା dxy, dyz, dzx। ତାହେଲେ ବର୍ତ୍ତମାନ ଲିଗାଣ୍ଡ ମାନଙ୍କର ଇଲେକ୍ଟ୍ରିକ ଫିଲ୍ଡଟା ଡି ସବସେଲରେ ଥିବା ସେଇ ଅର୍ବିଟାଲ ମାନଙ୍କୁ ବେଶୀ ଆଫେକ୍ଟ କରିବ, ବେଶୀ ରିପଲସନ କରିବ, ଯୋଉମାନେ ପ୍ଲେନରେ ଅଛନ୍ତି। ପ୍ଲେନରେ କିଏ କିଏ ଅଛନ୍ତି ନା dxy, କିଏ କିଏ ରେ? Dxy, dyz, dzx, dxy, dyz, dzx, dxy, dyz, dzx। ଏମାନଙ୍କୁ କଣ କହିଛନ୍ତି ଆମେ? T2G। ଏବେ T2G ଉପରକୁ ପଳେଇଗଲା। କୋଉ କମ୍ପ୍ଲେକ୍ସରେ? ଟେଟ୍ରାହେଡ୍ରାଲ କମ୍ପ୍ଲେକ୍ସରେ। ଆଉ ତଳକୁ କିଏ ଯାଇଥିବ ନା ତଳକୁ ଯାଇଥିବ କିଏ ରେ? ଦିଟା ଯାଇଥିବ। କିଏ କିଏ ନା EGJ ଆମେ ଯାହାକୁ କହୁଥିଲେ। କିଏ କିଏ ସିଏ ବାବା? ନା d x square minus y square। ଏଇଟା ଏଇଠି କରିବାଟା ଠିକ, ପୁରା ତା ସମାନ ହେଇଗଲା, ହାଇପୋଥେଟିକାଲ ଏକ୍ସାଇଟେଡ ଷ୍ଟେଟ୍ ସହିତ ସମାନ ହେଇଗଲା। ସରି ଫର that. ମୁଁ ଆଉ ଟିକେ ଉପରକୁ ନବା ଠିକ ହବ। ଏଇଠି ହବ ତାହେଲେ କିଏ ରେ? ଇଜି। କିଏ କିଏ ସିଏ ତୁ ଜାଣିପାରୁଛୁ? ଗୋଟେ ହେଲା d x square minus y square, ଆଉ ଗୋଟେ କିଏ ରେ? D Z square. ସେଇଟାକୁ ଆମେ କଣ କହିଛନ୍ତି? ଇଜି। ଏଠି ଯୋଉ ଦିଟା ପ୍ରକାରର ଡି ଅର୍ବିଟାଲ ଭିତରେ ଏନର୍ଜି ଗ୍ୟାପ ରହିଲା, ଆମେ ତାକୁ ଲେଖୁଛନ୍ତି ଡେଲ ଟି। ସେ ଡେଲ ଟି ଟା ତାହେଲେ କଣ ନା ଟେଟ୍ରାହେଡ୍ରାଲ ସ୍ପ୍ଲିଟିଂ ଏନର୍ଜି। କଣ କହିବା ବାବା? Tetrahedral splitting energy, tetrahedral splitting energy. ବୁଝିହେଲା? ତାହେଲେ ଏତିକି ବାଟ ଆମେ ଖାଲି ଜାଣିଲେ ଟେଟ୍ରାହେଡ୍ରାଲ ଆଣ୍ଡ ଅକ୍ଟାହେଡ୍ରାଲ କ୍ଷେତ୍ରରେ pattern of splitting of d orbitals or pattern of splitting of orbitals of the d subshell। କେତେବେଳେ T2G ଉପରକୁ ଯାଉଛି ତ କେତେବେଳେ EG ଯାଉଛି। ହଁ, ଆମେ ୟା ପରେ ମଧ୍ୟ ସ୍କୋୟାର ପ୍ଲାନାର କମ୍ପ୍ଲେକ୍ସ ବି ଦେଖିବା। ବୁଝିହଉଛି? ସେତେବେଳେ ମଧ୍ୟ କଣ ପ୍ୟାଟର୍ନ ହଉଛି, କାହାକୁ ପୁଣି ୱିଥଡ୍ର କରିନେଲେ ଆମକୁ ନେକ୍ସଟ ପୁଣି ଆମକୁ ସ୍କୋୟାର ପ୍ଲାନାର ଟାଇପର କି ଆଉ କୋଉ ପ୍ରକାରର, ଆମେ ତାକୁ ମଧ୍ୟ ଦେଖିବା। ତ ଆଜି କ୍ଲାସଟା ଏଇଠି ରଖିଲେ। ଏଇ ଦିଟା ଭିଡିଓକୁ ପାର୍ଟ 1, ପାର୍ଟ 2 ଦେଖିକି ତୁମେ ଅଲମୋଷ୍ଟ କ୍ରିଷ୍ଟାଲ ଫିଲ୍ଡ ଥିଓରିର ଯୋଉ କୋର କଥାଟା ଜାଣିପାରିଲ। ତାପରେ ଆମେ କାଲକୁଲେଟ କରିବା କ୍ରିଷ୍ଟାଲ ଫିଲ୍ଡ ଷ୍ଟାବିଲାଇଜେସନ ଏନର୍ଜି। ସେଥିପାଇଁ ଆମକୁ ବୁଝିବାକୁ ପଡିବ ଯେ ଗୋଟେ T2G କୁ ଗୋଟେ ଇଲେକ୍ଟ୍ରନ ଗଲେ କେତେ ଏନର୍ଜି ସିଏ ପାଏ ଏବଂ EG କୁ ଗଲେ କେତେ ଏନର୍ଜି ପାଏ, ପେୟାରିଂ ହେଲେ କେତେ ଏନର୍ଜି ପାଏ, ଏକ୍ସାଇଟେସନ ହବା ପାଇଁ କେତେ ଏନର୍ଜି ଦରକାର। ଏଇ ସବୁ ଡିଫରେଣ୍ଟ ଆସ୍ପେକ୍ଟ ସବୁ ଡିସ୍କସନ କରିବା ନେକ୍ସଟ କ୍ଲାସରେ। Thank you so much. Discuss in the next class. ବନ୍ଧୁଗଣ, I hope you enjoyed the class. ତୁମେ ସଜେସନ ମତେ ଦେଇପାରିବ, କମେଣ୍ଟସ୍ କର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କର, so that I will be motivated to make such type of videos for you. Thank you so much.